ପୁରୀରେ କାଳବୈଶାଖୀର ତାଣ୍ଡବ। ପୁରୀ ବ୍ରହ୍ମଗିରି ରାସ୍ତାରେ ଉଡିଲା ବାଇକ୍। ପ୍ରବଳ ପବନ ବର୍ଷା ଯୋଗୁଁ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପୁରୀରେ କାଳବୈଶାଖୀର ତାଣ୍ଡବ ବହୁତ ଭୟଙ୍କର ଥିଲା। ପୁରୀ ବ୍ରହ୍ମଗିରି ରାସ୍ତାରେ ବାଇକ୍ ରାସ୍ତାରୁ ଉଡ଼ି ଯାଇଥିଲା ଏବଂ କୁହାଯାଉଛି ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। କାଳବୈଶାଖୀରେ ପୁରୀରେ ଅଭାବନୀୟ ଘଟଣା। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ଚନ୍ଦ୍ରଶେଖର, ଆଜି ପ୍ରବଳ ବେଗରେ ଯେଉଁଭଳି ଭାବେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଲା, ବାଇକ୍ ସବୁ ଉଡ଼ିଲା, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ପୁରୀରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଯୋଗୁଁ ଦୁଇ ଦୁଇଟି ଘଟଣା ଘଟିଛି। ପ୍ରଥମ ଘଟଣା ହେଉଛି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଜରୁରୀ ଅବତରଣ କରିଥିଲା ସମଙ୍ଗ ପାଖରେ। ପ୍ରବଳ ବର୍ଷା, ପବନ, ତା ସହିତ ଘଡଘଡି ବିଜୁଳି, ଯାହା ଫଳରେ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ଅନ୍ୟପଟେ ଯେହେତୁ କାଳବୈଶାଖୀର ପ୍ରଭାବ ଯୋଗୁଁ ଆପଣ ଦେଖୁଛନ୍ତି ବର୍ଷା ପବନ ଯୋଉଭଳି ଭାବେ ହଉଥିଲା, ତେଣୁ ରାସ୍ତାରେ ଯିବା ମଧ୍ୟ ଅସମ୍ଭବ ଥିଲା। ତେଣୁ ଯୋଉ ପଥଚାରୀ ମାନେ ଅଛନ୍ତି ସେମାନେ ନିଜର ବାଇକକୁ ରାସ୍ତା କଡରେ ରଖି ସୁରକ୍ଷିତ ସ୍ଥାନରେ ଠିଆ ହେଇଥିଲେ। ସେଇ ସମୟରେ ଆମେ ଦେଖିଲେ ପ୍ରବଳ ପବନ ଯୋଗୁଁ ଏକ ଦୋକାନ ଘର, ଯୋଉ କୁଡିଆ ଦୋକାନ ଥିଲା, ସେ ଦୋକାନ ଘରଟି ଉଡିଗଲା ବେଳେ ସେଇ ସମୟରେ ବାଇକ୍ ଉପରେ ପଡିଥିଲା ଏବଂ ବାଇକ୍ ଗୁଡିକ ମଧ୍ୟ ପଡିଯାଇଥିଲା। ପବନର ଏତେ ବେଗ ଥିଲା ଯେ ବାଇକ୍ ଗୁଡିକ ମଧ୍ୟ ରାସ୍ତାରେ ଗୋଟେ ପ୍ରକାର ଉଡିବା ଭଳି ଦେଖିବାକୁ ମିଳିଥିଲା। ତେଣୁ କହିପାରିବା ଯେ କାଳବୈଶାଖୀର ଯୋଉଭଳି ପ୍ରଭାବ ପଡିଛି, ପାଖାପାଖି ଅଧଘଣ୍ଟାରୁ 45 ମିନିଟ ଧରି ପ୍ରବଳ ବର୍ଷା ହେଇଥିଲା, ତା ସହିତ ପବନ ଏବଂ ଘଡଘଡି ବିଜୁଳି। ଏବେ ଯଦିଓ ବର୍ଷା ଛାଡି ଯାଇଛି, କିନ୍ତୁ ଘଡଘଡି ବିଜୁଳି ଲାଗି ରହିଛି, ହାଲୁକା ପବନ ମଧ୍ୟ ଲାଗି ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି, ଯାହାର କୌଣସି କାର୍ଯ୍ୟ ନାହିଁ ନିଜ ସୁରକ୍ଷା ଦୃଷ୍ଟିରୁ ଘରେ ରୁହନ୍ତୁ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରୁହନ୍ତୁ, କୌଣସି ଲୋକ କିମ୍ବା ବ୍ୟକ୍ତି ବିଶେଷ ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ। ତେଣୁ ଆମେ କହିପାରିବା ଏଇ ଯୋଉ ସଚେତନତା ବାର୍ତ୍ତା ଦିଆଯାଇଛି, ଏହାକୁ ମଧ୍ୟ ସମସ୍ତେ ମାନିବାର ଆବଶ୍ୟକତା ରହିଛି। ସୂର୍ଯ୍ୟ।
ତେବେ ଚନ୍ଦ୍ରଶେଖର, ଆଉ ଅନ୍ୟ କୌଣସି ସ୍ଥାନରେ ଗଛ ଭାଙ୍ଗି କିଛି କ୍ଷୟକ୍ଷତିର ଆକଳନ ହେଲାଣି କି? ବର୍ତ୍ତମାନ କିଛି କ୍ଷୟକ୍ଷତି ହେଇଛି କି, ସେ ଖବର କିଛି ଅଛି କି?
ଦେଖନ୍ତୁ ସୂର୍ଯ୍ୟ, ଆମେ ଅଗ୍ନିଶମ ବିଭାଗର ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଏପର୍ଯ୍ୟନ୍ତ ତାଙ୍କ ପାଖକୁ ସେଭଳି କୌଣସି ଖବର ଆସିନାହିଁ। ଯେକୌଣସି ସମୟରେ ଯାହା ବି ଖବର ଆସିବ, ସେମାନେ ତୁରନ୍ତ ଯଦି ରାସ୍ତା ଉପରେ ଗଛ ଉପୁଡ଼ିକି ପଡିଥିବ ତାହେଲେ ତାକୁ କିଭଳି ଭାବେ କ୍ଲିୟର କରାଯିବ ସେ ନେଇ ମଧ୍ୟ ସେ ପଦକ୍ଷେପ ନେବେ। କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗକୁ କୌଣସି ପ୍ରକାର ଖବର ଆସିନାହିଁ। ଯେତେବେଳେ ଖବର ଆସିବ, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ତତ୍ପର ଅଛି ଏବଂ ସବୁବେଳେ ସତର୍କ ଅଛି ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ଆମେ କହିପାରିବା ଏବେ ଯାତାୟାତ ମଧ୍ୟ ସ୍ୱାଭାବିକ ହେଇଛି, ଯେହେତୁ ବର୍ଷା ଛାଡି ଯାଇଛି, ପବନ ମଧ୍ୟ ହାଲୁକା ଭାବେ ହଉଛି, ତେଣୁ ଯାତାୟାତ ସ୍ୱାଭାବିକ ଅଛି। ଯଦିଓ ଘଡଘଡି ବିଜୁଳି ମାରୁଛି, ତଥାପି ସୁରକ୍ଷିତ ଭାବେ ସୁରକ୍ଷା ଦୃଷ୍ଟିରୁ ଆମେ ନିଜେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି।
ତେବେ ଚନ୍ଦ୍ରଶେଖର, ବିଦ୍ୟୁତ ସରବରାହ ନେଇ ରିପୋର୍ଟ କ'ଣ ଅଛି?
ଦେଖନ୍ତୁ, ବିଦ୍ୟୁତର କୌଣସି ପ୍ରଭାବ ପଡିନି। କିଛି ସମୟ ପାଇଁ କରେଣ୍ଟ ଯଦିଓ ଚାଲି ଯାଇଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ କରେଣ୍ଟ ଆସିଛି। ତେଣୁ ବିଦ୍ୟୁତ ସେତେ ମାତ୍ରାରେ କୌଣସି ପ୍ରଭାବ ପକେଇ ନାହିଁ। କିନ୍ତୁ ଆମେ କହିପାରିବା ଯେହେତୁ ପବନ ରହୁଛି, ତେଣୁ ବିଦ୍ୟୁତ ବିଭାଗ ମଧ୍ୟ ଚାହିଁଥାଏ ଯେ ପବନ ସମୟରେ କାଳେ କୋଉଠାରେ ଇଲେକ୍ଟ୍ରିକ ତାର ଛିଡିଯିବ କିମ୍ବା କୌଣସି ପ୍ରକାର ଅସୁବିଧା ହବ, ତେଣୁ ସେମାନେ ବାଧ୍ୟ ହୋଇ ଲାଇନ କି କାଟିଥାନ୍ତି। ଏବଂ ଯେତେବେଳେ ପବନର ବେଗ କମି ଯାଇଥାଏ, ବର୍ଷା ଛାଡି ଯାଇଥାଏ, ଘଡଘଡି ବିଜୁଳି କମି ଯାଇଥାଏ, ସେଇ ସମୟରେ ପୁଣି ବିଦ୍ୟୁତ ସରବରାହ କହିପାରିବା ଯେ ଠିକ ଚାଲିଥାଏ, କୌଣସି ଅସୁବିଧା ହୋଇନଥାଏ। ତେଣୁ ଏବେ ମଧ୍ୟ ଆମେ ଯଦି କହିପାରିବା, ଏବେ ଆମେ ପୁରୀ ସହର କଥା ଯଦି କହିବା, ପୁରୀ ସହରରେ ସେଭଳି କୌଣସି ଅସୁବିଧା ନାହିଁ ଏବଂ ପ୍ରାୟ ଅଞ୍ଚଳରେ ବିଦ୍ୟୁତର ସମସ୍ୟା ବି ନାହିଁ। ଯଦିଓ ପବନ ଲାଗି ରହୁଛି, ଯେକୌଣସି ସମୟରେ ଯଦି ପ୍ରବଳ ପବନ ହୁଏ କିମ୍ବା ବର୍ଷା ହୁଏ, ତାପରେ ସେମାନେ ବିଦ୍ୟୁତ କାଟ କରିଥାନ୍ତି।
ନିଶ୍ଚୟ ଭାବେ ଚନ୍ଦ୍ରଶେଖର, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ନ୍ୟୁଜ୍ 7ରେ, ବାଇକ୍ ଗୁଡ଼ିକ ପଡ଼ିଯାଇଛି। ପବନର ବେଗ ଏତେ ମାତ୍ରା ଜୋର ଅଧିକା ଥିଲା ଯେ ସେ କିଛି ବାଟ ଘୁଷୁଡ଼ି ହେଇଯାଇଥିଲା ବାଇକ୍ ଗୁଡ଼ିକ। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ। ପ୍ରବଳ ଝଡ଼ ତୋଫାନରେ ପୁରୀ ଅଞ୍ଚଳରେ ଚିତ୍ର ଯାହାକି ଚିନ୍ତିତ କରିଛି ଏବଂ ଗୋଟେ ଦୋକାନ ଉଡ଼ି ଯାଇଛି, ତା ସହିତ ବାଇକ୍ ଗୁଡ଼ିକ କିଛି ବାଟ ଘୋଷାଡ଼ି ଆଗକୁ ଚାଲି ଯାଉଥିବା ଦୃଶ୍ୟ ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସବିଶେଷ ସୂଚନା ପାଇଁ।